ରାସ୍ତା ଖରାପ କଲା କମ୍ପାନୀ ଗାଡ଼ି। ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଏକା ଠିକା ସଂସ୍ଥା କାର୍ଯ୍ୟ କରୁଛି। ଏଥିପାଇଁ ଗୋଟେ ଗାଁ ଭିତରକୁ ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଛି। ଏଥିପାଇଁ ଗାଁକୁ ଯାଇଥିବା ରାସ୍ତା ଖରାପ ହୋଇ ଗାଁ ଲୋକଙ୍କ ଯିବା ଆସିବା ପାଇଁ ମରଣ ଯନ୍ତା ପାଲଟିଛି। ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ତଲାପୁଟ ଗାଁରେ। ଗାଁ ମୁଣ୍ଡ ଶେଷରେ ଥିବା କୋଲାବ ଜଳଭଣ୍ଡାର ପାର୍ଶ୍ୱରେ ଦେଢ଼ ବର୍ଷ ଧରି କଳ୍ପତରୁ କେପିଆଇଏଲ୍ ନାମକ ସଂସ୍ଥା ଏକ ପାନୀୟ ଜଳ ଯୋଗାଣ ପାଇଁ ପ୍ରକଳ୍ପ କାର୍ଯ୍ୟ କରୁଛି। ପ୍ରକଳ୍ପ କାର୍ଯ୍ୟ ପାଇଁ ସିମେଣ୍ଟ, ବାଲି, ଗୋଡ଼ି ଦରକାର ଥିବାବେଳେ ଏଥିପାଇଁ ବଡ଼ ବଡ଼ ହାଇୱା ଗାଡ଼ି ସହିତ ଜେସିବି ମେସିନ୍ ଗୁଡ଼ାକ ଏହି ଗାଁ ରାସ୍ତା ଦେଇ ଯିବା ଆସିବା କରୁଛି। ରାସ୍ତା ଖରାପ ହେବାରେ ଲାଗିଛି। ରାସ୍ତା ଖାଲ ଖମା ହେବା ସହ ବଡ଼ ବଡ଼ ମେଟାଲ ଗାଡ଼ି ଗୁଡ଼ାକ ବାହାରି ପଡ଼ିଛି। ଏଥିପାଇଁ ବାଇକ୍ରେ ଯିବା ଆସିବା ପାଇଁ ଲୋକେ ଭୟ କରୁଛନ୍ତି। ଗୋଟିଏ ପଟେ ରାସ୍ତାଟି ଅଣଓସରିଆ ହୋଇଥିବା ବେଳେ 2 କିଲୋମିଟର ପର୍ଯ୍ୟନ୍ତ ଗଢ଼ାଣି ଉଠାଣି ଅଛି। ଲୋକେ ବାଧ୍ୟ ହୋଇ ଯିବା ଆସିବା କରୁଛନ୍ତି ଏ ରାସ୍ତାରେ। ଏନେଇ ଗାଁ ଲୋକେ କମ୍ପାନୀର ସୁପରଭାଇଜରକୁ କହିଥିଲେ ମଧ୍ୟ ସେ ଜାଣିଶୁଣି ଚୁପ୍ ବସିଛନ୍ତି। ଏନେଇ ଆମେ ଉକ୍ତ କମ୍ପାନୀର ସୁପରଭାଇଜରକୁ ପଚାରିଥିଲୁ, କିନ୍ତୁ ସେ ବ୍ୟକ୍ତି ଜଣକ କ୍ୟାମେରା ସାମ୍ନାରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଏ କାମ ମୋର ନୁହେଁ କି ସେ ଅଞ୍ଚଳକୁ ଆମେ ଯାଉନୁ। ତ ଏଠି ପ୍ରଶ୍ନ ଉଠୁଛି, ଯଦି ଏହି ସମସ୍ୟା ପାଇଁ ଅକାରଣେ କାହାର ଯଦି ଧନ ଜୀବନ ନଷ୍ଟ ହୁଏ, ଏଥିପାଇଁ କିଏ ଦାୟୀ ରହିବ ଓ କେବେ ଦୃଷ୍ଟି ପଡ଼ିବ ପ୍ରଶାସନର, ତାହା ଏବେ ଦେଖିବାକୁ ବାକି ରହିଲା। ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।